ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ସବୁ ତ ଭଲରେ ଅଛୁ। ଆଉ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଭିଡ଼ିଓ ମୁଁ ଆଜି କିଛି ସକାଳଠୁ ଷ୍ଟାର୍ଟ କରିପାରିନଥିଲି, ଆଉ ଏବେ ସନ୍ଧ୍ୟାରେ ଷ୍ଟାର୍ଟ କରିଛି। ତ ଏବେ ଟାଇମ୍ 7ଟା ପାଖାପାଖି ହେଇଗଲାଣି। ଆଉ ଜୁଜୁଲ ଏବେ ନାହିଁ, ଜୁଜୁଲ ଏବେ ତଳେ ଦିଦିଙ୍କ ଘରେ ଅଛି। ତ ପ୍ରାୟ ସେ ସେଠିକି ହିଁ ଯାଏ କି ଖୁଡ଼ିଙ୍କ ଘରକୁ ପାଖରେ ଏଠି। ତ ସେଠି ସେ ତାର ଦୁଇଟା ଜାଗାରେ ହିଁ ଭଲ ଲାଗେ। ସେଠି ଯେହେତୁ ତାର କକା ଅଛନ୍ତି, ତ କକାଙ୍କ ସହ ଖେଳିବା ପାଇଁ ଲାଗିଯାଏ। ଆଉ ଏଠି ତଳେ ଦିଦିଙ୍କ ପୁଅ ଝିଅମାନେ ଅଛନ୍ତି, ତ ସେମାନଙ୍କ ସହ ବି ଖେଳିବାରେ ପୁରା ମଜା ହେଇଯାଏ। ସେଥିପାଇଁ ତାକୁ ଘରେ ରହିବା ପାଇଁ ହିଁ ଇଚ୍ଛା ହୁଏନି। ଆଉ ମୁଁ ବି ଆଜି ଭିଡ଼ିଓ ସେମିତି କିଛି ବନେଇ ପାରିନି, ଆଉ ବହୁତ ଗରମ ବି କରୁଛି। କ'ଣ ବନେଇବି କ'ଣ ବନେଇବି, ତ ସେଥିପାଇଁ ଗରମ ଯୋଗୁଁ ହିଁ ଇଚ୍ଛା ହଉନି। ଦେଖନ୍ତୁ କେତେ ଝାଳ ଉଡ଼ିଯାଇଛି ଆଉ ବହୁତ ଗରମ କରୁଛି। ଭିଡ଼ିଓ ବି କ'ଣ ବନେଇବା କ'ଣ ବନେଇବା, ତ ଏଇଟା ହିଁ ମାଇଣ୍ଡକୁ ଆସେ, କ'ଣ ଭିଡ଼ିଓ ବନେଇବା। ତ ସେମିତି କିଛି ଆସେନି। ତ ଏଇ ଜିନିଷ ମୁଁ ବି ଜାଣିନାହିଁ ଯେ ୟୁଟ୍ୟୁବରେ ଏମିତି କ'ଣ ଜିନିଷ ସେୟାର କରାଯାଏ କି କ'ଣ କରାଯାଏ, ସେ ଜିନିଷ ସେ ବିଷୟରେ ଜାଣିନି। ଯେତେବେଳେ ମୁଁ ଆଉ ଜଣଙ୍କୁ ଦେଖୁଛି କି ସେ ଏଇ ଜିନିଷଟା ସେୟାର କରୁଛନ୍ତି କିଏ କରୁଛନ୍ତି, ତ ମୁଁ ସେଇଟା ଦେଖିକି ସେଇଟା ହିଁ ସେୟାର କରୁଛି। ତ ମୋର ଆଜି ସନ୍ଧ୍ୟାରେ ସେମିତି କିଛି କାମ ନାହିଁ, କାହିଁକି ଅଛି କାମ। ତ ରୁଟି ସନ୍ତୁଳା ଟିକେ ଶୀଘ୍ର କରିବାର ଅଛି, ତ ମୁଁ ଆଜି ରୁଟି ସନ୍ତୁଳା କରିବି। ତ ଏବେ ଟିକେ ଯାଉଛି, ଭାବୁଛି କ'ଣ କରିବି, କେଉଁ କାମଟା ଆଗେ କରିବି। ତ ଭାବୁଛି ଲୁଗା ଚଉତିବି, ଆଗେ ପରିବା ଟିକେ କାଟିଦିଏ, ତାପରେ ଲୁଗା ଚଉତିବି। ତ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଏବେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ କି ସନ୍ଧ୍ୟାରୁ ଅଧା ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓ କରିପାରୁଛି କି ପୁରାଟା ଭିଡ଼ିଓ କରିପାରୁଛି, ସେଇ ଜିନିଷଟା ବି ମୁଁ ଏଯାଏଁ ଜାଣିନି। କାହିଁକିନା ଯଦି ଛୁଆ ଏବେ ଆସିଯିବ ତାହେଲେ ଅଧାରୁ ହିଁ କରିହେବନି। ଯେହେତୁ ମୁଁ ତା ଆଗରେ ବି ସେମିତି ବି ଭିଡ଼ିଓ କିଛି ବନଉନାହିଁ, ଆଉ ତା ଆଗରେ ତ ନୁହେଁ, ସେ ଦେଖିଲେ କିଛି ଅସୁବିଧା ନାହିଁ। ତାପରେ ବି ଭିଡ଼ିଓଟା ବନେଇଲେ ସେ ଭାବିବ କି ମାମା ସବୁବେଳେ ଫୋନ୍ କରୁଛି, କିଏ କରୁଛି। ତେଣୁକରି ମୁଁ ବି ଚାହେଁନି ଯେ ଛୁଆ ଆଗରେ ବେଶୀ କରିବା ପାଇଁ ଭିଡ଼ିଓ। ତେଣୁକରି ମୋତେ ଯେତେବେଳେ ଟିକେ ଟାଇମ୍ ମିଳୁଛି, ତ ମୁଁ ସେଇ ଟାଇମ୍ରେ ହିଁ ବନେଇ ଦେଉଛି। ଆଉ ପ୍ରାୟ ସେ ଯେ ଟାଇମ୍ରେ ନଥାଏ କି ସେ ଯେ ଟାଇମ୍ରେ କାର୍ଟୁନ୍ ଦେଖୁଥାଏ କି ଟିଭି ଦେଖୁଥାଏ, ତ ସେ ଯେତେବେଳେ ଫୋନ୍ଟା ଧରେ ମୁଁ ସେଇ ଟାଇମ୍ରେ ଫୋନ୍ ଧରେ। ଆଉ ମୁଁ ଯଦି କିଛି ଭୁଲ ବି କରୁଥାଏ ତାହେଲେ ମୋତେ ନିହାତି ଜଣାଇବେ ଯେ ତୁମେ ଏଇ ଜିନିଷଟା କରୁଛ ଛୁଆ ସହିତ କି କରୁଛ, ତ ସେଇଟା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋର ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। କମେଣ୍ଟ କରି ତ ସବୁ ଜଣାଇବେ, ଆଉ କ'ଣ ନାହିଁ। ଆଉ ତ ଚ୍ୟାନେଲରେ ଯଦି ତ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ କରୁଛି, କ'ଣ କ'ଣ କାମ କରୁଛି, ତ ଚାଲନ୍ତୁ ଦେଖିବା।
ତ ଏବେ ମୁଁ ଏଠି ଅଟା ଗୋଳେଇ ନେଉଛି। ଭାବିଲି କି ଆଗେ ରୋଷେଇ କାମଟା ସାରିଦିଏ, ତାପରେ ଆଉ ଯେ କାମ କରିମି। ଯେହେତୁ ଶୀଘ୍ର ବି ଖାଇବାର ଅଛି, ତ ଶୀଘ୍ର ବି ସବୁଦିନ ଖାଇବାର ହେଲେ ବି ତ କେହି ଦିନ ବି ହେଇପାରେନି, ସବୁଦିନ ହିଁ ଲେଟ୍ ହେଇଯାଏ। ତ ଏବେ ମୁଁ ଅଟା ଗୋଳେଇକି ରଖିଦେଲି, ଆଉ ଏଠି ପରିବା ମୁଁ କାଟି ନେଇଛି। ତ ଭାବିବି ଏବେ ସନ୍ତୁଳାଟା ବନେଇଦିଏ। ଭାବିଲି କି ସନ୍ତୁଳା ବନେଇ ସାରିଲା ପରେ, ମାନେ ଛୁଙ୍କି ଦେଇ ସାରିଲା ପରେ ତାପରେ ମୁଁ ରୁଟିଟା ବନେଇବି। ତ ମୁଁ ଏଠି ସନ୍ତୁଳାକୁ ପାଣିରୁ ମାନେ ଛାଣି ଦେଉଛି ଟିକେ, ଯେହେତୁ ଧୋଇବା ପାଇଁ ରଖିଥିଲି। ସନ୍ତୁଳା ତ ଖାଇବା ପାଇଁ ଏମିତିରେ ବି ଭଲ ପାଆନ୍ତିନି କି, ତାପରେ ବି ମୁଁ ବାଧ୍ୟ ହେଇକି କରୁଛି। ଯେହେତୁ ରାତିରେ ଟିକେ ମସଲା ଖାଇବା ପାଇଁ ବି ଏମିତିରେ ଭଲ ଲାଗେନି, ଆଉ ସେଥିପାଇଁ କି ମୁଁ ଭାବିଲି ଆଜି ସନ୍ତୁଳା କ୍ଷୀର ରୁଟି ଖାଇଦେବେ ସବୁ। ତ ମୁଁ ଏବେ ସନ୍ତୁଳା ବସାଉଛି। ତ ସେଥିରେ ମୁଁ ଏବେ ଘିଅ, ମାନେ ଘିଅ ନୁହେଁ, ସରି, ତେଲ ଦେଲି। ତ ତେଲରେ ମୁଁ ଏବେ ଶୁଖିଲା ଲଙ୍କା ଆଉ ଗୋଟେ ଟିକେ ଫୁଟଣ ପକେଇବି ଏବେ, ପଞ୍ଚ ଫୁଟଣ। ଆଉ ତାପରେ ପିଆଜ କାଟିକି ରଖିଥିଲି, ତ ଟିକେ ଗୋଟେ ପିଆଜ ପକେଇଦେଲି। ଆଉ ବହୁତ କମ୍ ତେଲରେ ହିଁ ଏ ସନ୍ତୁଳାଟା ବନେଇବି, ଯେହେତୁ ମାନେ ଯେ ବହୁତ କମ୍ ତେଲ ଖାଉଥିବେ କି କିଛି ମାନେ ତେଲ ହିଁ ଜଣା ପଡ଼ିବନି ହାତରେ, କେବଳ ପାଣିରୁ ହିଁ ସିଝିବ ପରିବାଟା, ଏଇଭଳିଆ ହିଁ ଲାଗେ। ତ ଡାଇରେକ୍ଟ ମୁଁ ଛୁଙ୍କିଦେଲି। ଆଉ ଏମିତି ବି ପାଣିରେ ସିଝେଇକି ତାପରେ ବି ଛୁଙ୍କିଥିଲେ ହେଇଥାନ୍ତା, କିନ୍ତୁ ଏଇଟା ଟିକେ ଭଜା ଟାଇପ୍ର ହେବ, ସେଥିପାଇଁ କି ମୁଁ ଏମିତି ହିଁ ବନେଇଲି। ତ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ, ସରି, ହଳଦୀ ସ୍ୱାଦ ଅନୁସାରେ ଲୁଣ ପକେଇକି ଏବେ ମୁଁ ତାକୁ ଗୋଳାଇ ଦେଉଛି ଭଲ ଭାବେ। ତ ଟିକେ ଅଧିକ ହେଇଗଲା କରେଇରେ, ଭାବିଲି ଏଇ କରେଇଟା ମାନେ ବାହାର କରିଥିଲି, ତ ଏଇଥିରେ ମୁଁ କି ବନେଇଦିଏ, ନହେଲେ ତ ମୋତେ ସିଲଭର କରେଇରେ ବି ରୋଷେଇ କରିବା ପାଇଁ ଭଲ ଲାଗେ। ଆଉ ତ ଏଇଟାରେ ମୁଁ ଆଜି ଦିନରେ ଖେଚେଡ଼ି ବନେଇଥିଲି, ସେଥିପାଇଁ କି ଜିନିଷଟା ବାହାର କରି ମାନେ ଏଇ କରେଇଟା ବାହାର କରିଥିଲି। ଆଉ ଏବେ ମୁଁ ସେଟାକୁ ଗୋଳେଇ ଗୋଳେଇକି ତ ଢାଙ୍କି ଦେଇଛି, ତ ସେଥିରେ ଲାଗିବାର ବି ନାହିଁ। ଆଉ ଯେହେତୁ ପାଣିରେ ହିଁ ପ୍ରାୟ ହେବ, ଅଳ୍ପ ଟିକେ ତେଲ ଯେହେତୁ, ସେଥିପାଇଁ ଲାଗିବନି, କିନ୍ତୁ ପାଣି ଅଧିକ ବାହାରୁଛି। ଆଉ ମୁଁ ତା ଭିତରେ ସେଟା ମାନେ ସନ୍ତୁଳାଟା ହେବା ଭିତରେ ମୁଁ ଏବେ ରୁଟିଟା ବି ବନେଇ ନେଉଛି। ତ ରୁଟିଟା ବି ବହୁତ ମାନେ ଶୀଘ୍ର ହିଁ ବନେଇଦିଏ, ଯେହେତୁ ମୋତେ ଟିକେ କାମ ସରିଗଲେ ଗୋଟେ ସରିଯାଏ ମୋତେ ଭଳିଆ ଲାଗେ। ଆଉ ଯଦି ରୋଷେଇ ବି କରିସାରିଥିବି କି ନ ଖାଇବା ପାଇଁ ନ ଆସୁଥିବ, ମୋତେ ଛାନିଆ ଖାଲି ଲାଗେ କି ଖାଇବା ଆସ ଖାଇବା ଆସ, ସମସ୍ତଙ୍କୁ ଡାକି ଆଣିବାକୁ ପଡ଼େ।
କିନ୍ତୁ କେହି ଖାଇବା ପାଇଁ ଆସୁନଥିବେ, ଛୁଆକୁ ବି ଇଚ୍ଛା ହେଉନଥିବ ଖାଇବା ପାଇଁ। ଛୁଆର ଇଣ୍ଟରେଷ୍ଟ ଥାଏ ଯେ ସମସ୍ତେ ସାଙ୍ଗରେ ବସିକି ଖାଇବା, ସମସ୍ତେ ସାଙ୍ଗରେ ମତଲବ ଆମେ ତ ଏଠି ମାତ୍ର 3 ଜଣ ଅଛୁ, ତ ସେ ଯାଏ। ତେଣୁକରି ମୁଁ କିନ୍ତୁ ଟିକେ ଶୀଘ୍ର ଖାଏ, ତାପରେ ଜୁଜୁଲ ଆଉ ଜୁଜୁଲର ବାପା ଖାଆନ୍ତି ସେମାନେ। ଆଉ ଯେହେତୁ ମୁଁ ଟିକେ ମୋଟି ହେଇଛି ନା, ସେଥିପାଇଁ କି ମୁଁ ଶୀଘ୍ର ଟିକେ ଖାଇଦିଏ। ଆଉ ବେଶୀ ବି ଖାଏନି, ଗୋଟେ ରୁଟି ଆଉ ଟିକେ ସନ୍ତୁଳା ଖାଏ। ଆଉ ତ ଯେଦିନ ଟିକେ ଭୋକ ଲାଗିଥାଏ, ତ ସେଦିନ 2ଟା ରୁଟି, ଆଉ ବେଶୀ କିଛି ନାହିଁ। ଆଉ ତ ମୋତେ ଟିକେ ରୁଟି, ମୋତେ ଟିକେ କଞ୍ଚା ପିଆଜ ଭଲ ଲାଗେ ବି, ସେଥିପାଇଁ ମୁଁ ରୁଟି ପିଆଜ ଯେକୌଣସି ତରକାରୀ ହେଇଥାଉ, ମୁଁ ଟିକେ ପିଆଜ ନିଏ, କଞ୍ଚା ପିଆଜ ମୋତେ ଟିକେ ବହୁତ ପସନ୍ଦ କଞ୍ଚା ପିଆଜ ରୁଟିରେ ଖାଇବା ପାଇଁ। ଆଉ ତ ମୁଁ ଏଠି ରୁଟି ଆଉ ସନ୍ତୁଳା ମୋର ବି ଏବେ ହେଇଗଲାଣି, ଆଉ ସନ୍ତୁଳାଟା ବି ସିଝିଗଲାଣି। ତ ଏବେ ଟିକେ ଇଏ ହେଇଗଲା ପରେ ମୁଁ ତାକୁ ଢାଙ୍କାଟା ଖୋଲିଦେବି। ସେଟା କ'ଣ? ରବର। ଏଇଠି ଅନାଅ ଦେଖି, ଖାଇବା ଏଠି ରଖିଲେ ଦାନ୍ତ ପୋକ ଲାଗିଯିବ। ଭାଇ, କକ୍ରୋଚଟା ଆଣିଦିଅ ତ ଟିକେ, କକ୍ରୋଚକୁ ଆଣିଦିଅ ତ। ଆଉ ତାହେଲେ ଫିନିଶ କର। ଦାନ୍ତର ରଖିଲେ ଏଠି ପାଟିରେ ରଖିଲେ ପୋକ ହେଇଯିବ। ତ ବହୁତ ଗରମ ହେଉଛି, ତ ଏଯାଏଁ ସବୁ କାମ ସରିଗଲାଣି। ତ ଏବେ ରାତି 10 ହେଲାଣି। ଆଉ ଜୁଜୁଲକୁ ବି ଆଜି ମୁଁ ପାଠ ପଢ଼ିବା ପାଇଁ ବସିନାହିଁ। ତାପରେ ବି ଆଜି ତାର ପାଠ ପଢ଼ିବାର ନଥିଲା, ସେ କେତେବେଳଠୁ ନାଗୁଥିଲା। ତ ମୁଁ ଭାବିଲି ଆଗେ କାମଟା ମାନେ ପୁରା ସାରିଦିଏ, ତାପରେ ଯାଇକି କାମ ଯାହା ବି ଇଏ କରିବି। ତ ଲୁଗା ଗୁଡ଼ା ସବୁ ଏବେ ସାଇଜ୍ କରିକି ରଖିଦେଇଛି, କେବଳ ଏବେ ଜାଗା ଧରିକି ରଖିବାର ଅଛି, ତେଣୁକରି ଭାବୁଛି ଏବେ ରଖିବିନି। ତ ବହୁତ ଭୋକ ବି ଲାଗିଲାଣି, ଜୁଜୁଲକୁ ତ ମୁଁ ଖୁଆଇ ଦେଇଛି। ତ ମୁଁ ଖାଇସାରି ଫେର ପୁଣି ଦେଖିବା କ'ଣ ହେଉଛି। ଆଉ ତ ଏବେ ମୁଁ ଖାଇବା ବାଢ଼ି ସାରିଲିଣି, ତ ମୁଁ ଆଗେ ଖାଇଦେବି। ତ ଜୁଜୁଲର ପାପା ଏବେ ଖାଇବେନି, ଯେହେତୁ ସେ ସାଲାଡ଼ ଏକା ଖାଇଛନ୍ତି, ତ ଟିକେ ଟାଇମ୍ ପରେ ଖାଇବେ। ତ ତାଙ୍କୁ ଭୋକ ଆସିନାହିଁ। ତ ମୋତେ କିନ୍ତୁ ଭୋକ ଲାଗିଲାଣି। ତ ଆମେ ସବୁବେଳେ ପ୍ରାୟ ସାଙ୍ଗ ହେଇକି ଖାଉ, କିନ୍ତୁ ରାତିଟା ପ୍ରାୟ କେବେ ମ୍ୟାଚ୍ କରେନି। ତ ମୁଁ ଶୀଘ୍ର ଖାଏ, ତାପରେ ଜୁଜୁଲ ଖାଏ, ତାପରେ ତା ବାପା ଖାଆନ୍ତି। ତ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଜଣେଇବେ କେମିତି ଲାଗିଲା। ଆଉ କ'ଣ କହିବି, ଆଉ କିଛି ନାହିଁ। ତ ଆଜି ମୁଁ ସନ୍ଧ୍ୟା ଟାଇମ୍ରେ ଏତିକି ହିଁ କାମ କରିଛି, ଆଉ ବେଶୀ କିଛି ବି କାମ କରିନାହିଁ। ତ ଯେତିକି ବି କାମ କରିଛି ମୁଁ ସେତିକି ଆପଣଙ୍କ ସହ ସେୟାର କଲି। ଆଉ ତ ଆଜି ପାଇଁ ରହୁଲି, ନମସ୍କାର, ଜୟ ଜଗନ୍ନାଥ।